ଜୟ ଜଗନ୍ନାଥ, ନମସ୍ତେ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଠିକ୍ ଆଜିର ଦିନରେ 2023ରେ ଆମେ ବୁଲିବାକୁ ଯାଇଥିଲୁ ଉତ୍ତରାଖଣ୍ଡ। ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ ଏ ଜାଗାର ନାଁ। ଇଏ କଇଁଚି ଧାମ ନିମ୍ କରୋଲି ବାବା ଫେମସ୍, ହନୁମାନଙ୍କର ଦ୍ୱିତୀୟ ଅବତାର ମାନନ୍ତି ନିମ୍ କରୋଲି ବାବାଙ୍କୁ। ସେଇ ଜାଗାଟାକୁ ବହୁତ ଦିନ ହେଲା ଯିବି ଯିବି ବୋଲି ବଡ଼ ଝିଅର ବହୁତ ଇଚ୍ଛା ଥିଲା, ଆମମାନଙ୍କୁ ନେଇକି ଯିବୁ ବୋଲି। ଆମେ ସେଥିରେ ବାହାରିଲୁ। ଆମେ ତିନି ଜଣ ଲେଡ଼ିଜ୍, ପୁଣି ଗୋଟେ ଛୋଟ ପିଲା ସାଙ୍ଗରେ ଅଛି। ତ ସେଥିପାଇଁ ଆମେ ଚାହୁଁଥିଲୁ ସେଫ୍ ଜର୍ଣ୍ଣି। ପର୍ଟିକୁଲାର ଡ୍ରାଇଭର ଯାହାକୁ ଦରକାର ଥିଲା, ସିଏ ଫ୍ରି ନଥିଲା, ତ ଟିକେ ଲେଟ୍ ହେଇଯାଇଥିଲା। ନହେଲେ ଆଗରୁ ନେକ୍ସଟ ମାନେ ୱାନ୍ ୱିକ୍ ବିଫୋର୍ ଆମେ ଯାଇପାରିଥାନ୍ତୁ। ଏଇଟା ନୋଏଡ଼ା ଏରିଆ ଦେଖନ୍ତୁ, ଆମେ କ୍ରସ୍ କରୁଛୁ ଦିଲ୍ଲୀରୁ, ବର୍ତ୍ତମାନ ଯାଉଛୁ ଉତ୍ତରାଖଣ୍ଡ ନିମ୍ କରୋଲି ବାବା। ଯେହେତୁ ମୋର ଆର୍ଥାଇଟିସ୍ ପ୍ରୋବ୍ଲେମ୍ ଅଛି, ଆମେ ମାନେ ମୁଁ ଚାହୁଁଥିଲୁ ଗୋଟେ ନାଇଟ୍ ହଲ୍ଟ ୱାନ୍ ଡେ କରିକି ଆସିବା ପାଇଁ। ବଟ୍ ଏଇ ଯେଉଁ ଦିନ ଆମେ ବାହାରିଲୁ, ଯେଉଁଦିନ ଆମକୁ ଫ୍ରି ମିଳିଲା, ଆମକୁ ରହିବା ପାଇଁ ବିଲକୁଲ ସମୟ ନାହିଁ। ଆମେ ଯିବୁ, ପୁଣି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବୁ। ଆକ୍ଚୁଆଲି ଆମେ ଭାରତ ଦର୍ଶନ ଯେଉଁ ୱେଷ୍ଟ ମେଟେରିଆଲରେ ବନା ହେଇଛି, ବହୁତ ସୁନ୍ଦର ଗୋଟେ ପାର୍କ ହେଇଛି ଦିଲ୍ଲୀରେ, ସେଇ ଜାଗାରେ ଆମେ ବୁଲୁଥିଲୁ। କଲ୍ ଆସିଲା ଆସୁର, ଏ ଯେଉଁ ଡ୍ରାଇଭର ଆମର, ଯାହାକୁ ଆମେ ୱେଟ୍ କରିଥିଲୁ, ମୁଁ ଆଜି ଫ୍ରି ଅଛି ଦିଦି ବୋଲି ଫୋନ୍ କଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ସେଠୁ ଅଧା ବୁଲାବୁଲି କରିକି ଫେରିଲୁ। ତା'ର ମୁଁ ଭ୍ଲଗ୍ ବି, ମୋର ଭିଡ଼ିଓ ବି ମୁଁ ଦେଇଛି ଆପଣମାନଙ୍କୁ। ବହୁତ ସୁନ୍ଦର ଜାଗା, କେତେବେଳେ ଦିଲ୍ଲୀ ଗଲେ ନିଶ୍ଚୟ ଭିଜିଟ୍ କରିବେ। ସେଠୁ ସାଙ୍ଗେ ସାଙ୍ଗେ ଆମେ ଫେରିଲୁ, ପ୍ୟାକ୍ କରିକି ଆମେ ବସିଲୁ। ରାତିରେ ରାତି 11ଟାରେ ଆମେ ବାହାରିଲୁ। ନେକ୍ସଟ ଡେ ପୁଣି ଆମେ ଆସିକି 12ଟା ସୁଦ୍ଧା ପହଞ୍ଚିଗଲୁଣି। ଭାବନ୍ତୁ କେତେ ମାନେ ଭଲରେ ଜର୍ଣ୍ଣି ହେଇଗଲା, ଭଲରେ ଦର୍ଶନ ହେଇଗଲା, ଫେରିଲୁ। କିନ୍ତୁ ଟୋଟାଲ୍ ଆମେ 800 କିଲୋମିଟର ଏରାଉଣ୍ଡ ଆମେ ବୁଲାବୁଲି କରିଛୁ, 326 କିଲୋମିଟର ଦିଲ୍ଲୀରୁ ଆପଣଙ୍କର ନୈନିତାଲ। କିନ୍ତୁ ତା ଭିତରେ ବୁଲାବୁଲି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଟାଇମ୍ ଲାଗିବ, ବହୁତ ମାନେ କିଲୋମିଟର୍ସ ଆପଣ ଭିତରେ ବୁଲିପାରିବେ। ଦେଖନ୍ତୁ, ରାତିରେ ଯାଉଛୁ, କେତେ ବଢ଼ିଆ ଲାଗୁଛି ଏ ଜାଗା ଗୁଡ଼ାକ ସବୁ। ଭୟ ବି ଥିଲା ମନ ଭିତରେ, ଯେହେତୁ ତିନି ଜଣ ଲେଡ଼ିଜ୍ ସାଙ୍ଗରେ ଗୋଟେ ଛୋଟ ପିଲା। ଯେହେତୁ ସିନା ଡ୍ରାଇଭର ଛୋଟ ପିଲାଟା ଆମ ମୋ ପୁଅ ସାଙ୍ଗର, କିନ୍ତୁ ଏତେ ସିଏ କେୟାର ଆମକୁ ନେଇକି ଯାଇଥିଲା, ମାନେ ଆମେ ଆଜି ବି ତାକୁ ଭୁଲିନୁ। ଠାକୁରଙ୍କୁ ମନରେ ରଖିକି ଆମେ ଚାଲିଥିଲୁ। ବାରମ୍ବାର ମୁଁ କିଲୋମିଟର ଦେଖୁଥିଲି, କେତିକି ବାଟ ଆସିଲୁ କ'ଣ ନାହିଁ। ପିଲାମାନେ ପାଖାପାଖି ଶୋଇଯାଇଥିଲେ, ମୁଁ ଶୋଇପାରୁନଥିଲି। ଟେନସନ୍ ମୁଣ୍ଡ ଭିତରେ ରହିଥିଲା, କେମିତି ଯାଇ କେମିତି ଫେରିବୁ। ଆସୁ କହୁଥିଲା, "ମ୍ୟାଡ଼ାମ୍, ये तो सुबह हो जाएगा पहुँचते पहुँचते।" ଅଲରେଡ଼ି କେତେ କିଲୋମିଟର ପରେ ଘାଟି ରାସ୍ତା ବି ଆସିବ ଜଣା ନାହିଁ। ପୁରା ଅନନୋନ୍ ଏରିଆ, ଆମେ ଏଇ ଏରିଆରେ ବିଲକୁଲ ଯାଇନଥିଲୁ। ମୁଁ ବି କେବେ ଆଗରୁ ସେଇ ଜାଗାର ନାଁ ଶୁଣିନଥିଲି। ହଁ, ଗୋଟେ ଜାଗା ଯିବା ସେ ନିହାତି, ଯେତେବେଳେ ଯିଏ ତା ଲାଇଫ୍ରେ ଥକିଯିବ, ନାହିଁ ତ ଯେତେବେଳେ ବି ଜଣେ ପୁରା ସବୁ ହତୋତ୍ସାହ ହେଇଯିବ, ବହୁତ ଷ୍ଟ୍ରେନ୍ଥ ଆସିବ ଆପଣଙ୍କୁ ସେଇ ଜାଗାକୁ ଗଲେ। ମାନେ ଦେଖିଲେ ଏମିତି ବି ବଡ଼ ମନ୍ଦିର ନାହିଁ, ଏମିତି କିଛି ଦେଖିଲା ଭଳିଆ ମାନେ ଦର୍ଶନୀୟ ସ୍ଥାନ ବି ନାହିଁ, ଏମିତି କିଛି ଆପଣ ସ୍ପେସିଫିକେସନ୍ ନାହିଁ। ଘାଟି ଉପରକୁ ଉଠୁଥିଲା, ବହୁତ ହାଇଟ୍ ଉପରେ, ପ୍ରାୟ 48-50 କିଲୋମିଟର ଆପଣଙ୍କର ଘାଟି। ସେଥିରେ ପୁଣି ନିରୋ ରୋଡ଼, ଭୟଙ୍କର ଲାଗୁଥିଲା।
कोई गाड़ी आ रही है आगे से, हॉर्न बजा दो। ସକାଳେ ପୁରା ଆଙ୍କେ ମୁଁ ତ ଭାବିଲି ଆଙ୍କେ ଶୋଇ ପଡିଛ। ମୁଁ ଷ୍ଟାର୍ଟ ହେଲା ବେଳେ ମୋ ନିଦଟା ଭାଙ୍ଗି ଯାଇଛି ମୋର।
କହିଲା ଯୋଉ ଟର୍ନ ନେଲା ବେଳକୁ ଭାଙ୍ଗିଲା।
ଜଷ୍ଟ ଭାଙ୍ଗିଲା, ତାପରେ ଦେଖିଲା ବେଳକୁ ପାହାଡ଼ ଚଢିଲା। ମୁଁ ନେଇ ଇଏ ପାହାଡ଼ ପଡ଼ିଗଲା।
ଆରମ୍ଭ ଖାଲି।
ମୁଁ ତ ଭାବିଲି ମାମା ଶୋଇ ପଡିଛନ୍ତି।
ହଁ, ଶୋଇପଡ଼ି, ମୁଁ ଏମିତି ବସି ସିଧା 2 ଦିନ ହେଲେ ବି ସିଧା ବସିଲି। आपको तो फिर समझ गए होंगे मैं क्या बोलूँगी। नहीं, जब पहले घाटी बिल्कुल नहीं हिला था, ऐसे ही बैठा था। सतना।
ଧୀରେ ଧୀରେ ପ୍ରାଣ ଆସିଲା। ଘରେ ଦେଖିଲୁ ଗରମ ହେଲେ ଟିକେ ଚଉଡ଼ା ହେଇଯାଉଛି ନା।
ଦେ ପ୍ରାୟ କୋଉଠି ରହିଲା ଋଷିକେଶ କୋଉଠି ରହିଲା?
ये सारा भीमताल वगैरह होते हुए अगर हम जाए फिर नैनीताल डालते तो शायद।
ପିଲାମାନେ ସବୁ ଚଳଚଞ୍ଚଳ ହୋଇସାରିଥିଲେ। ଆମେମାନେ 7, ବିଫୋର୍ 7 AM ଆମେ ପହଞ୍ଚିବାର ଥିଲା ନିମ୍ କରୋଲି ବାବାଙ୍କ ପାଖରେ। ଆଳତି 7:30ରେ ହୁଏ। ଆଳତି ସମୟ ରହିଲେ କୁଆଡ଼େ ବହୁତ ଭଲ। ସେଥିପାଇଁ ଭାରି ବ୍ୟସ୍ତତା ସହକାରେ ଚାଲିଥିଲା ଗାଡ଼ି। ମାନେ କ୍ଲାଇମେଟ୍ର କିଛି ଠିକଣା ନଥିଲା, କେତେବେଳେ ଖୋଲା ତ କେତେବେଳେ ପୁରା କୁହୁଡ଼ି ଲାଗୁଥିଲା, ରାସ୍ତା ଦେଖାହେଉନଥିଲା। ଏବେ ଆପଣମାନେ ଫିଲ୍ କରିପାରୁଥିବେ, ଗୋଟେ ଜାଗାରେ ଆଲୁଅ ଅଛି, ଗୋଟେ ଜାଗାରେ ଅନ୍ଧାର ହେଇକି ଦେଖାଉଥିଲା।
सिंगल रोड में आना जाना दोनों दिक्कत होती है।
କିନ୍ତୁ ଭୟଟା ଛାଡ଼ି ଛାଡ଼ି ଆସୁଥିଲା। ଏତେ ଆଉ ଭୟ ଲାଗୁଥିଲା, ଏତେ ତଳକୁ ବି ନଥିଲା। ଯେଉଁ ଷ୍ଟିପ୍ରେ ଗାଡ଼ି ଉଠୁଥିଲା ଉପରକୁ, ସେତେବେଳେ ଭାରି ଭାରି ଭୟ ଲାଗୁଥିଲା। ବାବାଙ୍କୁ ଡାକି ଡାକି ଉପରକୁ ପହଞ୍ଚି ସାରିଥିଲୁ ଆମେ ଅଲରେଡ଼ି। ପାଗ ବେଶ ଖୋଲା ଖୋଲା ଲାଗୁଥିଲା, ବଟ୍ ଯେହେତୁ ପାହାଡ଼ି ଏରିଆ, ସୂର୍ଯ୍ୟ କୋଉପଟେ ଆସୁଛନ୍ତି ଦେଖାହେଉନଥିଲା ମେଘ ଭିତରେ, କିନ୍ତୁ ଭଲ ଲାଇଟିଂ ହେଉଥିଲା। ଯେତିକି ସମୟ ଲାଇଟିଂ ହେଉଥିଲା, ବହୁତ ଏନ୍ଜୟ କରୁଥିଲୁ। କିନ୍ତୁ କୌଣସି ଜଷ୍ଟ ଭିଡ଼ିଓ କରୁଥିଲୁ ଗାଡ଼ି ଭିତରେ ବସିକି, କୌଣସି ଫଟୋ ଫଟୋ ବି ନେଇନଥିଲୁ, କାହିଁକି ଶୀଘ୍ର ପହଞ୍ଚିବାକୁ ପଡ଼ିବ, ରାସ୍ତାରେ ଅଟକିଲେ ପୁଣି ଟାଇମ୍ ୱେଷ୍ଟ। କଇଁଚିଧାମ ଆସିଗଲା, 2 କିଲୋମିଟର ମାତ୍ର। ଏହା ପାର୍କିଂ ଏଇ ଜାଗାଟା। ୟାକୁ ଆମେ ଯେହେତୁ ମର୍ଣ୍ଣିଂ ଯାଇଥିଲୁ, ୱିକେଣ୍ଡ ସରିଯାଇଥିଲା, ସୋମବାର ଯାଇଥିଲୁ, ତ ପାର୍କିଂ ଆମକୁ ଜରୁରୀ ନଥିଲା, ଆମର ହଲ୍ଟିଂ କରିବାର ବି ନଥିଲା, ତ ଆମେ ବାହାରେ ରଖିଦେଲୁ ଜଷ୍ଟ ସାଇଡ଼୍ କରିକି। ଏରିଆଟା ଏତେ ଯଦି ଭଲ ହେଇନଥାନ୍ତା, ତାହେଲେ ଏତେ ଯଦି ମାନେ ଦେଖିଦେଲେ ଆପଣଙ୍କୁ ଭାବୁକ ଲାଗିଯିବ, ଗୋଟେ ଅଲଗା ଗୋଟେ ଭକ୍ତିଭାବ ଆସିବ। ନହେଲେ ଏଇ ମାନେ ଏଡ଼େ ଗୋଟେ ବଡ଼ ବଡ଼ ରଥୀମାନେ ଏଠିକି ଆସିନଥାନ୍ତେ। ଏପଲର ଏକ୍ସ CEO Steve Jobs ଏଠିକି ଆସିକି ଯିବା ପରେ ଫେସବୁକ୍ ଓନର୍ ମାର୍କ ଜୁକରବର୍ଗଙ୍କୁ କହିଥିଲେ, ସେଠିକି ଯାଇକି ଆସ, ଲାଇଫ୍ ବଦଳିଯିବ। ସେ ବି ଆସିକି ଏଠି ରହିକି 2 ଦିନ ରହିକି ଯାଇଛନ୍ତି। ଗଲା ପରେ କହିଥିଲେ, ଅଲଗା ଉର୍ଜା ମୋ ଦେହରେ ଆସିଲା। ହଲିଉଡ଼ ଆକ୍ଟ୍ରେସ୍ ଜୁଲିଆ ରବର୍ଟ ଆଣ୍ଡ ବିରାଟ ଅନୁଷ୍କାକୁ କିଏ ଜାଣିଛି, କିଏ ନ ଜାଣିଛି ବୋଲି ନୁହେଁ, ଏମାନେ ବି ଆସିକି ବୁଲିକି ଯାଇଥିଲେ। ସୌରଭ ଯୋଶୀକୁ କିଏ ନ ଜାଣେ? ସିଏ ବି ତାଙ୍କର ବ୍ଲଗ୍ରୁ ଦେଖିପାରିବେ। ସିଏ ବି ନିମ୍ କରୋଲି ବାବାକୁ ଦର୍ଶନ କରିକି ଆସିଥିଲେ। ଲାଇଫ୍ରେ ସକ୍ସେସ୍ ପାଇବାକୁ ହେଲେ ଏମିତି ଗୋଟେ ଗୋଟେ ଜାଗାକୁ ଆମକୁ ପାଦ ରଖିବାକୁ ହେବ, ମୁଣ୍ଡ ନୁଆଇବାକୁ ହେବ। ବହୁତ ବହୁତ ମାନେ ମନରେ ଷ୍ଟ୍ରଙ୍ଗ ଗୋଟେ ଦୃଢ଼ ଭାବନା ଆସିଯାଉଛି, କିଛି ଅଲଗା ଫିଲ୍ ହେଉଛି ଦେଖିଲେ। ଏମିତି ଏତେ ବଡ଼ ମନ୍ଦିର ବି ନୁହେଁ, ଏତିକି ବଡ଼ ଜାଗା ବି ନୁହେଁ, ନୋ ଡାଉଟ୍ ନୈନିତାଲ ଦେଖିବା ଜାଗା, ତଥାପି ଆପଣ ଥରେ ଯାଇକି ଦେଖନ୍ତୁ। ମୁଁ ଯଦି କିଛି ଅଧିକା କହୁଛି, ତାହେଲେ ମୋତେ ସେତେବେଳେ ନିଶ୍ଚିତ ଭାବରେ ମନେ ପକାଇବେ। ତାପରେ ଏଇଆ ବି ହୁଏ, ପ୍ରଭୁଙ୍କର ଡାକରା ନ ଆସିଲେ କେହି କେଉଁ ଜାଗାରେ ପାଦ ରଖିପାରେନି। ଇଏ ବି ମୁଁ ମାନୁଛି। ଯେମିତି ଭାବରେ ଆମେ ଯାଇକି ପହଞ୍ଚିଥିଲୁ ସଡ଼ନ୍, ଏମିତି ହଠାତ୍ ଯାଇକି ଦର୍ଶନ କରିକି ଏତେ ଶୀଘ୍ର 24 26 ଘଣ୍ଟା ଭିତରେ ଘରେ ପହଞ୍ଚିଯିବ ମୁଁ ଜାଣିନଥିଲି, 800 କିଲୋମିଟର ଆପଣ ଜର୍ଣ୍ଣି କରିକି। ଏଇଟା କି ପ୍ରଭୁଙ୍କର ଲୀଳା। ଏଠି ଷ୍ଟାର୍ଟିଂ 2000 ଟଙ୍କାରୁ ଆପଣଙ୍କୁ ରୁମ୍ ମିଳିବ, କିନ୍ତୁ ମିଳିଯିବ ଆପଣଙ୍କୁ, ସେ ପାଖାପାଖି ରୁମ୍ ମିଳିଯିବ ଟ୍ରାଏ କଲେ। ଆମେ ତ ରହିନଥିଲୁ, ତଥାପି ପଚରା ପଚରି କରିଥିଲୁ, ସେମାନେ ସବୁ କହିଥିଲେ 2000 ଷ୍ଟାର୍ଟ ହୁଏ ରେଣ୍ଟ, ରୁମ୍ ରେଣ୍ଟ। ଆପଣଙ୍କୁ ଇଏରେ ତଳ ମାନେ ଷ୍ଟେସନ୍ କାଠଗୋଦାମ ଆପଣଙ୍କ ଲାଷ୍ଟ ରେଲୱେ ଷ୍ଟେସନ୍, ସେଇଠୁ ଆପଣଙ୍କୁ ମାନେ ଟ୍ୟାକ୍ସି ଫ୍ୟାକ୍ସି କରିକି ପର୍ସନାଲ୍ ଆସିପାରିବେ, ନାଇଁ ତ ଆପଣଙ୍କୁ ସେୟାରିଂ ବି ମିଳିଯିବ ବହୁତ କମ୍ ପ୍ରାଇସ୍ରେ, 200 300 ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ ସେୟାରିଂରେ। ଏନିୱେ, ଏବେ ଯିବା ଆମେ ନୈନିତାଲ। ନୈନିତାଲ ଯିବା ଆଗରୁ ଆଉ ଗୋଟେ ଜାଗା ଯିବା, ଯେଉଁଠି ଠାକୁରଙ୍କର, ନିମ୍ କରୋଲି ବାବାଙ୍କର ପ୍ରକୃତ ଜାଗା। ପାହାଡ଼ ଉପରେ ଆପଣ ଦେଖିପାରିବେ, ସେ ଜାଗା ଏତେ ସୁନ୍ଦର ହେଇଛି। ବହୁତ ଟପ୍ ଉପରେ ଏ ଜାଗା।
ଯିଏ ବି ନିମ୍ କରୋଲି ବାବାଙ୍କ ଦର୍ଶନ କରି ଆସୁଛି, ସିଏ ନିଶ୍ଚିତ ଭାବରେ ଏଇ ଉପରକୁ ହନୁମାନଙ୍କର ଏଇଟା ପୁରା ପୁରୁଣା ମନ୍ଦିର, ଆକୁ ଦେଖିବା ପାଇଁ ଆସନ୍ତି। ଘଞ୍ଚ ଜଙ୍ଗଲ ଯୁଆଡ଼େ ଦେଖିବେ, କେଉଁଠି ରୋଡ଼ ଫୋଡ଼ ନାହିଁ, ଗାଡ଼ି ନାହିଁ, କିଛି ନାହିଁ। ଖୁବ୍ କମ୍ ଗାଡ଼ି ଦେଖିବା ପାଇଁ ଯେଉଁମାନେ ଆସନ୍ତି ଭିଜିଟର୍ସ, ବାସ୍ ସେତିକି।
हे जगवंदन केसरी नंदन, कष्ट हरो हे कृपा निधान, कष्ट हरो हे कृपा निधान।
ପ୍ରାୟତଃ ମନ୍ଦିର ଭିତରେ ଫଟୋ ଉଠାଇବା ମନା। ବହୁତ ସୁନ୍ଦର ଭିଉ ଦେଖନ୍ତୁ, ସାଇଡ଼୍ ଭିଉ କେତେ ସୁନ୍ଦର ପୁରା। ଏଇଟା ସବୁ ହୋଟେଲ ବି ୟା ଭିତରେ ଅଛି, ଆପଣ ଚାହିଁଲେ ରହିପାରିବେ ୟା ଭିତରେ, ଭିଉ ଆପଣ ଏନ୍ଜୟ କରିପାରିବେ। ଆମେ ଚାଲିଲୁ ବର୍ତ୍ତମାନ ନୈନିତାଲ। ନୈନିତାଲରୁ ରିଟର୍ଣ୍ଣ ଆସିବୁ। ଏବେ କେତେଟା ଟାଇମ୍ ହେଇଥିବ ଆପଣମାନେ କହିପାରିବେ? ବିଲକୁଲ ଆପଣମାନେ ଲାଗିବନି। ଏତିକି ସମୟ ଭିତରେ ଆମେ ସବୁ କାମ ସାରିକି ଆଗକୁ ଆସିଗଲୁ। ଏବେ 9, 9ଟା ମାନେ ହେଇନାହିଁ, ବାଜିନାହିଁ ସକାଳ। 8:30ରେ ଆମେ ଛାଡ଼ିଲୁ କଇଁଚିଧାମ। ବର୍ତ୍ତମାନ ନୈନିତାଲ ଆସିଗଲାଣି। ଦେଖନ୍ତୁ, ସାରା ଦିନ ଆମକୁ ନୈନିତାଲ ବୁଲିବାର ଅଛି। ଇଭିନିଂ ସୁଦ୍ଧା ଆମେ ଛାଡ଼ିବୁ, ଏନ୍ଏଚ୍କୁ ଟଚ୍ କରିବୁ। ଦେଖନ୍ତୁ ତାଲ, ମୁଁ କହିଥିଲି ଆପଣଙ୍କର ଏଇଟା ମେନ୍ ରୋଡ଼ ଆପଣଙ୍କ ନୈନିତାଲର। ତାଲ ମାନେ ଏମାନଙ୍କର ପୋଖରୀ ବହୁତ ସାରା। ମୋତେ କ'ଣ ସେ ଆମର ଆସୁ କହିବାରେ ସାତ ତାଲ ଏଠି ଥିଲା ବୋଲି, ଭୀମ ତାଲ, ଏମିତି ବହୁତ ସାରେ ବହୁତ ସୁନ୍ଦର ସୁନ୍ଦର ଏମିତି ଭିଉ, ବୋଟିଂ ଫୋଟିଂ ବି ହୁଏ। କିନ୍ତୁ ଆମ ପାଖରେ ଆଜି ସମୟ ନାହିଁ। ପୁଣି ଥରେ କେବେ ନୈନିତାଲ ଟ୍ରିପ୍ କରିବା, ପର୍ଟିକୁଲାର ନୈନିତାଲ। ଦେଖନ୍ତୁ କେତେ ସୁନ୍ଦର ଦୂରରୁ ଭିଉ, ବହୁତ ବଢ଼ିଆ ଲାଗୁଛି। ବୋଟିଂ ଫୋଟିଂ ଆମେ କରିନୁ କିଛି, ଜଷ୍ଟ ବୁଲାବୁଲି କଲୁ, ମାର୍କେଟ କଲୁ, ଲଞ୍ଚ ବ୍ରେକଫାଷ୍ଟ ସବୁ ବି ୟା ଭିତରେ ହିଁ ହେଲା। ଏଠି ଭିତରେ ନୈନା ଦେବୀ ମନ୍ଦିର କୁହାଯାଏ, ଆଖି ଯାହାର ପ୍ରୋବ୍ଲେମ୍ ଥାଏ, ସେଇଠି ଆଖି ଦାନ କଲେ ତା'ର ଇଏ ଆସିଯାଏ, ମାନେ ଦୃଷ୍ଟିଶକ୍ତି ଫେରି ଆସେ ବୋଲି ବିଶ୍ୱାସ ଅଛି ଏଠିକାର ଲୋକଙ୍କର। ବହୁତ ସୁନ୍ଦର ଦେଖନ୍ତୁ ମନ୍ଦିର ବେଢ଼ା। ୟା ପାଖରେ ଗୋଟେ ବହୁତ ବଡ଼ ଗୋଟେ ନେପାଳୀ ମାର୍କେଟ ଲାଗିଛି, ତିବ୍ବତିଆନ ମାର୍କେଟ। ନେପାଳୀ ମାର୍କେଟ ତ କହିବାନି, ତିବ୍ବତିଆନ ମାର୍କେଟ ଏଇ ଟାଇପ୍ର ଗୋଟେ। ଆପଣ ଉଲେନ୍ ଫୁଲେନ୍ ସାରା ଡ୍ରେସ୍ ସବୁ ମିଳିଯିବ। ଆ ଭିତରେ ଆମେ ବହୁତ କିଛି ମାର୍କେଟିଂ ବି କଲୁ। ମାନେ ଆପଣଙ୍କ ହୋମ୍ ଡେକର୍ ବି ବହୁତ ବଢ଼ିଆ ମିଳିବ। ଏତେ ଶୀତରେ ଥରୁଥିଲୁ, ସମସ୍ତେ ଗୋଟେ ଗୋଟେ କୋଟ୍ ପିନ୍ଧିଲୁ ୟା ଭିତରେ କିଣିକି। ନୈନିତାଲରେ ଗୋଟିଏ ପ୍ରୋବ୍ଲେମ୍, ପାର୍କିଂ ପ୍ରୋବ୍ଲେମ୍, ଆଉ କିଛି ନାହିଁ। କେବଳ ବ୍ରେକଫାଷ୍ଟ କରିଥିଲୁ। 2:30 ସୁଦ୍ଧା ଆମେ ଛାଡ଼ିଲୁ ନୈନିତାଲ। ବର୍ତ୍ତମାନ ତଳକୁ ମାନେ ଓହ୍ଲେଇବାକୁ ପଡ଼ିବ, ଏତେ ବଡ଼ 40-45 କିଲୋମିଟର। କିନ୍ତୁ ଆସୁ କହୁଥିଲା କୁଆଡ଼େ ଏଇପଟେ ଯେତେବେଳେ ଓହ୍ଲେଇବା ସାଇଡ଼୍ଟା କମ୍ ମାନେ ଡିଷ୍ଟାନ୍ସ, ସେ ରୁଟ୍ ନୁହେଁ, ରୁଟ୍ ଅଲଗା। ତ ଟିକେ ନିଶ୍ଚିନ୍ତ ହେଇଥିଲୁ। ଓହ୍ଲେଇଲା ପରେ NH ଯେତେବେଳେ କ୍ରସ୍ କରିବୁ, ସେତେବେଳେ ଲଞ୍ଚ କରିବୁ। ଆସିଲା ବେଳେ ରାସ୍ତାରେ ଜିମ୍ କର୍ବେଟ୍ ପଡ଼ିଥିଲା, ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ପିଲାମାନଙ୍କର ବହୁତ ଆଗ୍ରହ ଥିଲା, କିନ୍ତୁ ଟାଇମ୍ ନାହିଁ। ଏ ସମୟ ରିଟର୍ଣ୍ଣ କରିବାକୁ ପଡ଼ିବ। କିଛି ଷ୍ଟିଲ୍ ଫଟୋଗ୍ରାଫ ରୋଡ଼ରେ ନେଇଗଲୁ। ଏତେବେଳେ ଆପଣ ବିଶ୍ୱାସ କରିବେନି, ଦିନ 2ଟା, ଖରା ଦେଖନ୍ତୁ କେତିକିରେ ଅଛି, ଛାଇ ତାକୁ ଭାବିପାରୁଥିବେ। ଏତିକି ସମୟ ଭିତରେ ଆମ ସବୁ କାମ ସରେଇକି ଆମେ ରିଟର୍ଣ୍ଣ କଲୁ। ସବୁ ଅଲରେଡ଼ି ହାଲିଆ। ଗୁଡ୍ର ମୁହଁକୁ ଦେଖନ୍ତୁ କେମିତି ଅଛି ସିଏ। ସବୁ ଶୋଇଯାଇଥିଲେ ଯିଏ ଯୁଆଡ଼େ। ଇଏ ହୋଟେଲରେ ବସିଛି ଗୁଡୁ ଲଞ୍ଚ ବେଳକୁ, ତାପରେ ସବୁ ଶୋଇଛୁ। ରାସ୍ତାରେ ପୁଣି ଆସିଲା ବେଳେ ଦେଖନ୍ତୁ, ଆସୁ ଇଏ ଆମକୁ ଏଇ ଗଙ୍ଗା ଘାଟରେ ନେଇକି ସେ ପାଦ ଧୁଏଇଥିଲା। ସବୁ ଗୋଟେ ତୀର୍ଥ ଗଙ୍ଗା ଦର୍ଶନ କରି ଯାଆନ୍ତି ମ୍ୟାଡ଼ାମ୍ କହିକି ଆମକୁ ସେ ଭିତରୁ ନେଇକି ଯାଇଥିଲା ସିଏ ରାସ୍ତାରେ ଆସିଲା ବେଳେ। ଏନିୱେ, ଦିଲ୍ଲୀ ପୁଣି ଆସିଗଲା। ବହୁତ ଦିନର ଗୋଟେ ଇଚ୍ଛା ଫୁଲଫିଲ୍ ହେଇଗଲା। କେମିତି ଲାଗିଲା ଆପଣଙ୍କୁ ଏ ଭିଡ଼ିଓ? ଭଲ ଲାଗିଲା ଯଦି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। Thanks for watching. Namaste.